କବିତା ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅଟଇ ମହାନ ରାଷ୍ଟ୍ରୀୟ ପର୍ବ। ହିମାଳୟଠାରୁ କୁମାରିକା ଯାଏଁ ସମ୍ବିଧାନର ପ୍ରାରବ୍ଧ। ସ୍ୱାଧୀନତା ପରେ ଦେଶର ଉନ୍ନତି ଜନସାଧାରଣ ସମୀକ୍ଷା। ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଜାତି ଧର୍ମ ବର୍ଣ୍ଣ ଐକ୍ୟତା। ଜାତୀୟ ପତାକା ଲହରାଇ ଦିଏ ଏହି ଦିବସ ଗଣତନ୍ତ୍ର। ନୂଆଦିଲ୍ଲୀଠାରୁ ରାଜ୍ୟ ରାଜଧାନୀ ଦେଶ ଆତ୍ମବୋଧ ସଙ୍ଗୀତ। ବିଦ୍ୟାଳୟଠାରୁ କାର୍ଯ୍ୟାଳୟ ଯାଏଁ ଜାତୀୟ ସଙ୍ଗୀତ ଗାନ। ଦେଶବାସୀଙ୍କର ଅକ୍ଷୁଣ୍ଣ ଐକ୍ୟତା ସଂକଳ୍ପର ଏହି ଦିନ। ରାଜଧାନୀ ରାଜରାସ୍ତାରେ ରଞ୍ଜିତ ତ୍ରିରଙ୍ଗାର ଉତ୍ତୋଳନ। ଜଳସ୍ଥଳ ଆଉ ବିମାନ ବାହିନୀ ବିବିଧ ସୈନିକଗଣ। ଅଭିବାଦନରେ ଅଶ୍ୱାରୋହୀଗଣ ଶାନ୍ତି ଶୃଙ୍ଖଳା ସହିତ। ଶହୀଦ ଯବାନ ସୈନିକଗଣଙ୍କୁ ରାଷ୍ଟ୍ରପତିଙ୍କର ବୀରତ୍ୱ। ଇଣ୍ଡିଆ ଗେଟ୍ରେ ଶାନ୍ତି ସମାରୋହ ଜଳସ୍ଥଳ ବାୟୁସେନା। ଦିଲ୍ଲୀ ରାଜରାସ୍ତା ସଂସଦ ଭବନେ ପ୍ରାନ୍ତରରେ ଉଡ଼େ ବାନା। ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦଙ୍କ ଉଚ୍ଚ ପଦାଧିକାରୀଗଣ। ଆମ୍ବେଦକରଙ୍କ ଲୋକଶାସନରେ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା। ଜାତୀୟ ପତାକା ଜାତୀୟ ସଙ୍ଗୀତ ଅତିଥି ଭାଷଣେ ମୁଗ୍ଧ। ଲୋକନୃତ୍ୟ ସହ କଳା କୌଶଳରେ ସବୁ ରାଜ୍ୟ ଉପସ୍ଥିତ। ଦେଶର ମହତ୍ତ୍ୱ ଜାତି ମୂଲ୍ୟବୋଧ ଗଣତନ୍ତ୍ର ଲକ୍ଷ୍ୟ ସାଧିତ। ସୁଦୃଢ଼ ସମ୍ପର୍କ ମୈତ୍ରୀର ଉଦ୍ରେକ ସର୍ବତ୍ର ଉତ୍ସବ ପାଳିତ। ସମ୍ବିଧାନ ସହ ଆଇନ କାନୁନ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ସାର୍ବଭୌମ ଆଉ ଗଣତାନ୍ତ୍ରିକ ରୂପେ ଭାରତ ପରିଗଣିତ। ସାର୍ବଭୌମ ଆଉ ଗଣତାନ୍ତ୍ରିକ ରୂପେ ଭାରତ ପରିଗଣିତ।